अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇଏ ତ ନେତ୍ରା, ଇଏ ହଉଛି ଭଲ ଦିଦି। ଇଏ କିଏ ଯେ? ଇଏ ଲେଙ୍ଗଡ଼ା ଅଙ୍କଲଙ୍କ ସ୍ତ୍ରୀ।
ଆରେ ନାଇଁ ନାଇଁ, ଇଏ ଜେଜେମା।
ଜେଜେମା ସିଏ କିଏ? ସିଏ ତ ଏ ଘରେ ନାହାନ୍ତି।
ସିଏ ତୀର୍ଥ ଯାଇଛନ୍ତି।
ସିଏ ଯାଇଛନ୍ତି, ସିଏ ନୁହନ୍ତି, ଇଏ ଲେଙ୍ଗଡ଼ା ଅଙ୍କଲଙ୍କ ସ୍ତ୍ରୀ ଆଣ୍ଟି।
ଆରେ ଆଚ୍ଛା ଆଚ୍ଛା ଆଚ୍ଛା, ତମେ ଖେଳ ହେଲା।
ଆଣ୍ଟି।
ବାବା।
ଦିଦି ଦିଦି ଦିଦି, ରୁହ, ମୁଁ ଇଞ୍ଜେକ୍ସନ ନେବିନି କି ମେଡିସିନ ଖାଇବିନି, ମୁଁ ତ ଏବେ ଠିକ ହେଇଯାଇଛି ନା।
ହଉ, ଇଞ୍ଜେକ୍ସନ ନେବେନି ଏବେ, ମୋ ଆଗକୁ ଆସନ୍ତୁ, ଆସନ୍ତୁ।
ଇଞ୍ଜେକ୍ସନ ଦେଇଦେବେ ସେ।
ଆପଣ ଡରୁଛନ୍ତି କାହିଁକି?
ଇଞ୍ଜେକ୍ସନ ଦେଇଦେବେ ପରା।
ଡକ୍ଟର ଆପଣଙ୍କ ପାଇଁ ନୁହଁ।
ହଁ।
ସେ ଯୋଉ ନେତ୍ରା ଦିଦି, ତା ପାଇଁ ଆସିଛନ୍ତି।
ତାଙ୍କର କ'ଣ ହେଇଛି? ଓ, ନେତ୍ରା ଦିଦିଙ୍କର କ'ଣ ହେଇଛି? ତାଙ୍କ କ'ଣ ଦେହ ଭଲ ନାହିଁ କି?
ନା, ସିଏ ଖରାପ ଝିଅ ହେଇଯାଇଛନ୍ତି ତ ସେଇଥିପାଇଁ।
ତାଙ୍କୁ ଇଞ୍ଜେକ୍ସନ ଦିଆହବ?
ତମେ ଗୋଟେ କାମ କର, ତମେ ସବୁ ଏଇ କଣ୍ଢେଇ ନିଅ, ନିଅ ନିଅ ନିଅ, ଧର ଧର ଧର, ଏଇଟା ବି ଗୋଟେ। ଆପଣ ଏବେ ସୁନା ଝିଅ ଭଳିଆ ସେଇଠି କଣ୍ଢେଇ ଧରିକି ଖେଳୁଥାନ୍ତୁ। ହଁ, ସୁନା ଝିଅ, ଚାଲ, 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 ଚାଲ। ଡକ୍ଟର ବସନ୍ତୁ। ନେତ୍ରା, ନେତ୍ରା, ଟିକେ ତଳକୁ ଆସିଲୁ।
କ'ଣ ହେଲା? ଆପଣମାନେ ମୋତେ ଏମିତି କ'ଣ ପାଇଁ ଚାହିଁଛନ୍ତି? ଆଉ ଏଠି ଡକ୍ଟର?
ମୁଁ ଡାକିଛି। ଦେଖ ନେତ୍ରା, ତୋ ପେଟରେ ଯୋଉ ପିଲା ବଢୁଛି ସେ ବିଷ୍ଣୁଙ୍କର। ଅବଶ୍ୟ ମୁଁ ସେଇଟା ବୁଝିବାକୁ କିଛି ସମୟ ନେଲି, କିନ୍ତୁ ମୁଁ ମାନି ସାରିଛି। ମୁଁ ଚାହୁଁଛି ସେ ପିଲା ଏ ଦୁନିଆକୁ ଆସୁ, କାହିଁକି ନା ଯେତେ ହେଲେ ବି ସେ ବିଷ୍ଣୁଙ୍କ ରକ୍ତ।
ହଁ ନେତ୍ରା, ପ୍ରିୟା ଠିକ୍ କହୁଛନ୍ତି। ଆଉ କାଲି ପ୍ରିୟା ଯାହା ବି କଲେ ସେସବୁ ତମେ ଭୁଲିଯାଅ, କାହିଁକିନା ଏବେ ପ୍ରିୟା ସେସବୁ ସତକୁ ବୁଝି ସାରିଛନ୍ତି ଆଉ ସିଏ ଆମ ଦି ଜଣଙ୍କୁ କ୍ଷମା ମାଗିବାକୁ ଚାହୁଁଛନ୍ତି। ସେଇଥିପାଇଁ ତ ଦେଖୁନ, ତମ ପାଇଁ ସ୍ପେଶାଲିଷ୍ଟ ଡକ୍ଟର ବି ଡକେଇଛନ୍ତି।
ହଁ, କଥାଟା ତ ଏବେ ସମସ୍ତେ ଜାଣିସାରିଲେଣି, ସେଇଥିପାଇଁ ବିଷ୍ଣୁ ବି ଆଉ ଏ କଥାଟାକୁ ଲୁଚେଇ ରଖିବାକୁ ଚାହୁଁନାହାନ୍ତି। ବରଂ ସିଏ ଚାହାନ୍ତି ତାଙ୍କ ପିଲାକୁ ଆଉ ତାଙ୍କ ପିଲାର ମାଆକୁ ସେମାନଙ୍କ ଅଧିକାର ଆଉ ଭଲ ଟ୍ରିଟମେଣ୍ଟ ମିଳୁ।
ହଁ, ଆସନ୍ତୁ ଡକ୍ଟର, ଚେକ୍ କରିଦିଅନ୍ତୁ। ନେତ୍ରା ଆସ, ଆସ, ଚାଲ ଆସ, ସାବାସ। ଏଇଠି ବସ ବସ, ଆରାମସେ ଦେଖିକି।
ସରି, ମୁଁ ତ କାହିଁ ସେକେଣ୍ଡ ନର୍ଭ କି ହାର୍ଟ ବିଟ୍ ଥିଲା ଭଳି ଅନୁଭବ କରିପାରୁନି। ମୁଁ ତ କାହିଁ ଭାବି ପାରୁନି ଆପଣ ପ୍ରେଗନେଣ୍ଟ ବୋଲି। କାହିଁକି ନା ପ୍ରେଗନେଣ୍ଟ ଥିଲେ ସେଇଟା ପଲ୍ସରୁ ଜାଣି ହେଇଥାନ୍ତା।
ହ୍ୱାଟ୍? ଆପଣ ଇଏ କ'ଣ କହୁଛନ୍ତି? ପ୍ରିୟା, ତୁ ୟାଙ୍କୁ ସ୍ପେଶାଲିଷ୍ଟ ବୋଲି କେମିତି କହୁଥିଲୁ? ଆରେ ଇଏ ତ ଜାଣିନାହାନ୍ତି ଯେ ମୋ ମା ହେବାକୁ ଯାଉଛି ବୋଲି। ଆଉ ମୋତେ ଲାଗୁଛି ଯେଉଁମାନେ ପ୍ରେଗନେଣ୍ଟ ତାଙ୍କୁ କେମିତି ଏକ୍ଜାମିନ୍ କରାଯାଏ ସେ ଏଇଟା ବି ଜାଣିନଥିବେ।
କାହିଁକିନା ମୁଁ ନିଜେ ଘରେ ଟେଷ୍ଟ କରିସାରିଛି ଆଉ ମୁଁ ପ୍ରେଗନେଣ୍ଟ ଅଛି ବୋଲି ଡକ୍ଟର ନିଜେ କନଫର୍ମ କରିକି କହିଛନ୍ତି।
ନେତ୍ରା, ଏଇଟା ଆମ ପିଲା ପାଇଁ। ଦିଅ, ବ୍ଲଡଟା ଦେଇଦିଅ।
ନା, ମୁଁ ଦେଇପାରିବିନି।
ନେତ୍ରା, ନେତ୍ରା, ଶୁଣ ନେତ୍ରା।
ଆରେ, ଏ କ'ଣ ଉଠିକି ପଳେଇଲେ?
କ'ଣ ହେଲା? ମିଛ ତୋର ଧରା ପଡ଼ିଯିବ ବୋଲି ଡରିଗଲୁ?
ହୋ ଆଚ୍ଛା, ଏସବୁର ମାଷ୍ଟର ମାଇଣ୍ଡ ତାହେଲେ ତୁ। Nice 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 game Priya, nice game. କାଲି ବି ତୁ ଡକ୍ଟରଙ୍କୁ ଡାକି ମୁଁ ପ୍ରେଗନେଣ୍ଟ ନୁହେଁ ବୋଲି ପ୍ରମାଣ କରିବାକୁ ଚାହୁଁଥିଲୁ, କିନ୍ତୁ ତୋର ସବୁ ପ୍ଲାନ୍ ଫେଲ୍ ମାରିଲା। ନିଜ ଜୋତା ନିଜ ଗାଲରେ ବସିଲା, ତଥାପି ତ ମନ ଶାନ୍ତି ହଉନି।
ଶାନ୍ତି ତ ମୋତେ ସେତେବେଳେ ମିଳିବ ନେତ୍ରା, ଯେତେବେଳେ ତୋତେ ସମସ୍ତଙ୍କ ଆଗରେ ମିଛେଇ ବୋଲି ପ୍ରମାଣ କରିଦେବି। ଘରେ ସିନା ତୁ ମ୍ୟାଜିକ୍ ପେନ୍ ୟୁଜ୍ କରି ସମସ୍ତଙ୍କୁ ବୋକା ବନେଇଦେଲୁ, କିନ୍ତୁ ଏଠି ତ ତୁ ସେଇଟା କରିପାରିବୁନି ନା।
ଓ, ତାହେଲେ ତୋତେ କ'ଣ ଲାଗୁଛି ମୁଁ ପ୍ରେଗନେଣ୍ଟ ଅଛି ବୋଲି ପଜିଟିଭ ପ୍ରୁଭ୍ କରିବା ପାଇଁ ମ୍ୟାଜିକ୍ ପେନ୍ ୟୁଜ୍ କରିଛି?
ତାହେଲେ ତୁ ୟୁଜ୍ କରିନଥିଲୁ? ଠିକ୍ ଅଛି, ଯଦି ସେଇଟା ସତ ତାହେଲେ ଯା ବ୍ଲଡ୍ ଟେଷ୍ଟ କରେଇନେ। ଏମିତି ଡରୁଛୁ କାହିଁକି?
ଓକେ, ନିଅନ୍ତୁ, ବ୍ଲଡ୍ ନିଅନ୍ତୁ।
ଆପଣଙ୍କ ଘରେ ବ୍ଲଡ୍ ଟେଷ୍ଟ ରିପୋର୍ଟ ପହଞ୍ଚିଯିବ।
ଆଜ୍ଞା, ଆସୁଛି।
ଅଙ୍କଲ, ତମେ ଜାଙ୍ଗ ଦେଖିବାକୁ ଗଲାବେଳେ ତାଙ୍କୁ ସାଙ୍ଗରେ ନେଇକି ଯିବ ଆଣ୍ଟିକି, ସିଏ ବି ଜାଙ୍ଗ ଦେଖିବେ।
ପୋଷ୍ଟମ୍ୟାନ୍।
କ'ଣ ହେଇଛି ପ୍ରିୟା? ରିପୋର୍ଟ କ'ଣ ବାହାରିଛି?
ହଁ ପ୍ରିୟା, କୁହ ନା, କ'ଣ ସେ ରିପୋର୍ଟରେ ଆସିଛି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।